ଜୟ ଜଗନ୍ନାଥ। ନା କ'ଣ?
ନବକିଶୋର ନାୟକ।
ଆଚ୍ଛା, କ'ଣ ହେଲା ଅନୁଭୂତି ନବବାବୁ?
ମୁଁ ଭଦ୍ରକରୁ ଆସିଛି। ଆଉ ଜଗନ୍ନାଥ ହେଉଛି ମୋ ଜୀବନ, ମୁଁ ତାଙ୍କୁ ଛାଡ଼ିକି ରହିପାରେନି କେତେବେଳେ। ମୁଁ ବହୁତ ଦୁଃଖ କଷ୍ଟରେ ଆଜି ପର୍ଯ୍ୟନ୍ତ ମୁଁ ବଞ୍ଚିଛି। ଆଉ ମୋ ଦୁଃଖ କହିଲେ ତ କାଳିଆ ଠାକୁର ମୋ ସଂସାର ସିଏ। ଆଉ ମୋ ବିବାହର 7-8 ବର୍ଷ ପର୍ଯ୍ୟନ୍ତ ଛୁଆ ପିଲା ହେଲାନି। ମୋତେ କିଏ ଜଣେ କହିଲା ଯେ ତୁ ରାଧା ମାଧବ କତିକି ଯା। ମୁଁ ଯାଇଥିଲି ତାଙ୍କରି, ମୁଁ ସେ ହେଉଛନ୍ତି ଯେ ପୂଜକ, ବହୁତ ବୟସ୍କ ଲୋକ। ମୁଁ ଆଉ ସେ ମୋତେ କହିଲେ ତମେ 1,08,000 ଜପ କରିବ ଆଉ ଲେଖିବ, ଆଉ ତାଙ୍କର ଶରଣାପନ୍ନ ହେଲେ ସେ ତୋ କଥା ଶୁଣିବ ଆଉ ପିଲା ଛୁଆଟେ ଦେବ। ଆଉ ମୁଁ ବହୁତ ପଇସା ଖର୍ଚ୍ଚ କଲି, ଛୁଆ ପିଲାଟେ ହେଉନଥିଲା। ଆଉ ମୋ ସ୍ତ୍ରୀ ଟିକେ କରିପାରେନି, ମୁଁ ସବୁ କରିଲି। ଆଉ ମୋ ଭରସା ଥିଲା। ପ୍ରଥମେ ଗୋଟିଏ ପିଲା, ବହୁ ପଇସା ଖର୍ଚ୍ଚ ହେଲା। ସେ ସମୟରେ ଗୋଟେ ପିଲା ଥିଲା ପେଟରେ, ସେ ଚାଲିଗଲା, 10 ମାସରେ ଚାଲିଗଲା। ବହୁ ପଇସା ଖର୍ଚ୍ଚ କରିଥିଲି। ତାପରେ ଫେର ଜଗନ୍ନାଥଙ୍କୁ ସବୁବେଳେ ମୁଁ ଡାକେ ଆଉ ପାଣି ଭାର ନେଇକି ଆସେ ଶ୍ରାବଣ ମାସରେ। ଆଉ ବହୁତ କଷ୍ଟ, ଏଇଠିକୁ ଆସେ ଆଉ ଡାକିକି ଯାଏ। ପରେ ପରେ ପିଲାଟି ଚାଲିଗଲା ପରେ ଫେର 10 ମାସ ପରେ ଫେର ସେଇ ପେଟରେ ଫେର ଜଗନ୍ନାଥ ପ୍ରଭୁ ମୋର 3-3ଟି ଛୁଆ ଦେଲେ। ଗୋଟିଏ ପିଲା ରହିପାରୁନଥିଲା ଯେତେବେଳେ, ସେ ସମୟରେ ଫେର 3-3ଟି ଛୁଆଙ୍କୁ ବହୁ ବହୁ କଷ୍ଟରେ ମୁଁ ତାଙ୍କୁ, ମୁଁ ଛୁଆଙ୍କୁ ଯାହା ସେ ପାରି କରିଛନ୍ତି। ଆଜି ମୁଁ ମେଡ଼ିକାଲରେ ମୋତେ ସେ ପାରି କରିଛନ୍ତି। ଛୁଆ ମୋର ଆସି 10 ବର୍ଷର ହେଲେଣି, ଆଜିକି ପାଠ ପଢ଼ୁଛନ୍ତି। କିନ୍ତୁ ହେଲେ କ'ଣ, ମୋ ପାଖରେ ରୋଜଗାରଟେ ନାହିଁ କିଛି, ମୁଁ ରୋଜଗାର କରିପାରୁନି। ଆଉ ମୋ ଛୁଆ ପିଲାଙ୍କୁ ବହୁ କଷ୍ଟରେ ମୁଁ ଚଳାଉଛି। ଆଉ କହିଲେ ସେ ଦୁଃଖ ମୋତେ ଜଗନ୍ନାଥ ଟିକେ ଭରସା କରିଛି, ନିରାଶା ହେଲେ ବି ମୁଁ ଭରସା କରି ଚାଲୁଛି। ଆସିଥିଲି ଇଏ କାର୍ତ୍ତିକ ମାସରେ ଆସିଥିଲି, ପ୍ରଭୁଙ୍କୁ ଜଣେଇକି ଯାଇଥିଲି। ତାପରେ ଏଇ ଆସିଛି। ମୋ ସ୍ତ୍ରୀ କେବେ ଆସିନଥିଲେ, ପ୍ରଥମ ଥର ଆସିଛନ୍ତି। ଆଉ ଛୁଆଙ୍କୁ ଆଣିଥିଲି ଯେ ଇଏ ଚୁଟି ପକେଇକି ଯାଇଥିଲି। ଆଉ
ପ୍ରକୃତରେ ଯେତେବେଳେ ଆପଣ କହିଲେଣି ଦୁଃଖରେ ରହିଛନ୍ତି ବୋଲି ଆସୁଛନ୍ତି, ଯେଉଁଦିନ ସୁଖ ପାଇବେ ଭୁଲିଯିବେ। ତେଣୁକରି ଦୁଃଖ ଭିତରେ ଆମେ ଆନନ୍ଦ ପାଉ, ଦୁଃଖ ଭିତରେ ପ୍ରଭୁଙ୍କୁ ପାଉ।
ପ୍ରତ୍ୟେକ ମୁହୂର୍ତ୍ତ ତାଙ୍କୁ ଡାକୁଛି ଆଉ ମୋତେ ସେ ବାଟ ଚଲାଉଛନ୍ତି। ମୁଁ ତାଙ୍କ ପାଇଁ ମୁଁ ବଞ୍ଚିଛି, ଆଉ ମୋ ପାଇଁ ଆଉ କିଛି ଆଶା ଭରସା ଆଉ ନାହିଁ।
ଆଶା ଭରସା ଯେଉଁଠି ଛାଡ଼ିଦେବେ ସେଇଠି ପ୍ରଭୁଙ୍କ ଆଶା ଆସିବ।
ମୁଁ ଭରସା ଆଉ କାହାକୁ ଭରସା କରିନି, ସେ ହିଁ ମୋ ଚଲା ପଥରେ ମୋର ଭରସା ଅଛି, ଆଉ କିଛି ଆଉ।
କାହିଁ ଏତେ ସଂସାର ଭିତରେ ଏତେ ବନ୍ଧୁବାନ୍ଧବ କୁଣିଆ ମୈତ୍ର ସବୁ ଅଛନ୍ତି, ତାଙ୍କୁ କାହିଁ ଜଗନ୍ନାଥଙ୍କୁ କାହିଁକି ଗ୍ରହଣ କରିଗଲେ?
ଜଗନ୍ନାଥ ହେଉଛି ମୋ ଜୀବନର, କେମିତି କି କାହିଁକି ମୁଁ ଜାଣିପାରିଲିନି। ଆଉ ମୋ ଛୁଆଟି ଦିନରୁ ମୁଁ ଆସିଛି। ମୁଁ ଯେତେବେଳେ ଏଡ଼ିଟେ 9-10 ବର୍ଷର ହେଇଥିଲି, ମୋ ବାପା ଚାଲିଯାଇଥିଲେ, ମୋ ଦାଦା ମୋତେ ଆଣିଥିଲେ ଏଇଠିକି। ମୁଁ ସେବେଠୁ ଜଗନ୍ନାଥଙ୍କର ମୋର ମୁଁ ଆତ୍ମା ମୋର ରହିଯାଇଛି। ମୁଁ ଏଠି 20 ବର୍ଷ ହେଲା, ଆଜିକୁ 45 ବର୍ଷ ବୟସ ହେଇଗଲା। ମୁଁ 15-20 ବର୍ଷ ହେଲା, ବର୍ଷ 4 ଥର 5 ଥର 3 ଥର 2 ଥର ଲେଖା ମୁଁ ଆସି ବୁଲିକି ଯାଉଛି।
ଏତେ ଅଭାବ ଭିତରେ କେମିତି ଆସନ୍ତି?
ମୁଁ ପ୍ରତ୍ୟେକ 2 ମାସ 3 ମାସର ବି ମାସକରେ ଥରେ ଆସିକି ପହଞ୍ଚିକି ମୋତେ
କହୁଛନ୍ତି ପୁଅମାନଙ୍କୁ ପିଲାମାନଙ୍କୁ ଚଳେଇବା କଷ୍ଟକର, ଅର୍ଥ ଅଭାବ, ମାସକୁ 4-5 ଥର କେମିତି ଆସିପାରୁଛନ୍ତି?
ଆମ ଘର ପାଖରେ ଜଣେ ନନା ଆସନ୍ତି, ସିଏ ହେଉଛି ଜଗନ୍ନାଥ ଆମ ମାଉସୀ ବାଡ଼ି କରିଛନ୍ତି, ତାଙ୍କର ରଥ ଆମ ଘରକୁ ଆସେ। ଆଉ ସିଏ ପାଇଥିଲେ ଜଗନ୍ନାଥଙ୍କୁ, ବଡ଼ ମୂର୍ତ୍ତି ଗୋଟେ ପାଇଥିଲେ। ସିଏ ଆମ ଘରେ ଜଗନ୍ନାଥ ହେଉଛି ମାଉସୀ ବାଡ଼ି କରିଛନ୍ତି। ଆଉ ଜଗନ୍ନାଥଙ୍କ ପାଇଁ ପ୍ରତ୍ୟେକ ମାସର ସିଏ ଆସନ୍ତି, ମୋତେ ନେଇକି ଆସନ୍ତି। 8 ଦିନ ତଳେ ସିଏ ଆସିଥିଲେ, ଆଉ ମୁଁ ଆସିପାରିଲିନି, ମୁଁ ତା ପରେ ପରେ ହିଁ ଆସୁଛି।
ଆପଣ ଯିଏ ଗୋଟିଏ ଡାକିଲା ଶ୍ରୀକ୍ଷେତ୍ରକୁ ସୁଯୋଗ ମହାପ୍ରଭୁ ଦେଇଛନ୍ତି, କାହାକୁ ଜଣେ ଆପଣଙ୍କ ପାଇଁ ରଖିଛନ୍ତି, ସିଏ ହିଁ ସବୁ ଖର୍ଚ୍ଚ କରି ଆଣିବ। ଯାହା ହଉ, ୟାଠୁ ଭଳି କୃପା ଆଉ କିଛି ନଥାଏ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜଗନ୍ନାଥ ଟିଭି ଦେଖୁଛି, ଆଉ ମୋବାଇଲ ମଧ୍ୟ ଦେଖି ମୁଁ ଆଉ ସବୁ କିଛି ଭୁଲିଯାଏ, କେବଳ ସେଇକୁ ମୁଁ ଦେଖେ। ମୋବାଇଲରୁ ମୁଁ ସବୁବେଳେ ଦେଖେ ଜଗନ୍ନାଥଙ୍କ ଏ ସନ୍ଧ୍ୟା ଆଳତି ମୁଁ ଦେଖେ। ଆଉ ମୋର ଏତିକି ଭରସା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।